Hello friends, welcome back to my channel. ଆଜି ଆମେ ଗାଜରରେ ପ୍ରସ୍ତୁତ ଏକଦମ ସ୍ୱାଦିଷ୍ଟ ଓ ରସଭରା ମାଲପୁଆ ବନେଇବା। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ବନିଯାଇଥାଏ। ଆଶା କରୁଛି ଏହା ଆପଣଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋର ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମାଲପୁଆ ତିଆରି କରିବା ପାଇଁ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଗାଜରକୁ ଚୋପା ଛଡ଼େଇ ଭଲ ଭାବରେ ଧୋଇ ରଖିଛି। ଏବେ ଏହାକୁ ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ କରି କାଟି ନେବା। ଏଠି ମୁଁ ଗାଜର ସବୁ କାଟି ନେଇଛି। ଏବେ ଏହାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଭର୍ତ୍ତି କରି ଭଲ ଭାବରେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, କେତେ ଚିକଣ କରି ମୁଁ ଗାଜରକୁ ବାଟି ନେଇଛି। ଏବେ ଏଥିରେ ଗୋଟେ କପ୍ ସୁଜି ଆଡ଼୍ କରିବା। ଏଠି ମୁଁ ଚାହା ପିଇବା କପ୍ରେ ମେଜର୍ କରିଛି। ଆପଣ ଚାହିଁଲେ କୌଣସି ଗିନା ବା ମେଜରିଂ କପ୍ ସାହାଯ୍ୟରେ ମେଜର୍ କରି ନେଇପାରିବେ। ଏବେ ଏଥିରେ ସେମ୍ କପ୍ରେ ଗୋଟେ କପ୍ ମଇଦା ଆଡ଼୍ କରିବା। ଏବେ ଏଥିରେ 4 ଚାମଚ ମିଲ୍କ ପାଉଡ଼ର ଆଡ଼୍ କରିବା। ମିଲ୍କ ପାଉଡ଼ର ଆଡ଼୍ କରିବା ଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଏବେ ଏଥିରେ 3 ଚାମଚ ଚିନି ଆଡ଼୍ କରିବା। ଯେହେତୁ ଗାଜରରେ ମିଠା ଅଂଶ ଥାଏ, ତେଣୁ ମୁଁ 3 ଚାମଚ ଚିନି ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଚିନି କମ୍ ବେଶୀ କରିପାରିବେ। ଏବେ ଏଥିରେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଆଡ଼୍ କରିବା, ଯାହାଦ୍ୱାରା ମାଲପୁଆରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ପ୍ରଥମେ ଗାଜରରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ମିକ୍ସ କରିବା, କାହିଁକି ନା ଗାଜରରେ ଅଲରେଡ଼ି ପାଣି ଅଂଶ ଥାଏ। ମିକ୍ସ ହେଲା ପରେ ଯଦି ବ୍ୟାଟର୍ ଥିକ୍ ଲାଗେ, ତାହେଲେ ଏମିତି ଅଳ୍ପ ଅଳ୍ପ ପାଣି ମିଶାଇ ମିକ୍ସ କରିବେ। ଗୋଟେ ଥରରେ ଅଧିକ ପାଣି ବିଲକୁଲ ଆଡ଼୍ କରିବେନି, ନହେଲେ ବ୍ୟାଟର୍ ଅଧିକ ପତଳା ହେଇଯିବ। ଦେଖନ୍ତୁ, ବ୍ୟାଟରର କନସିଷ୍ଟାନ୍ସି ପୁରା ଏତିକି ଥିକ୍ ହେବା ଦରକାର, ଯେମିତି ଏହା ଚାମଚରେ ଲାଗିକି ରହୁନଥିବ। ଏବେ ଏଥିରେ ମୁଁ ହାଫ୍ ଚାମଚ ଫୁଡ଼୍ କଲର୍ ଆଡ଼୍ କରୁଛି। ଏହା ବିଲକୁଲ ଅପସନାଲ୍ ଅଛି। ମାଲପୁଆ ଟିକେ କଲରଫୁଲ୍ ଦେଖାଯିବା ପାଇଁ ମୁଁ ଏହାକୁ ଆଡ଼୍ କରିଛି। ଏବେ ବ୍ୟାଟରକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବ୍ୟାଟରର କଲର୍ ପୁରା ଚେଞ୍ଜ ହେଇଯାଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ବ୍ୟାଟରର କନସିଷ୍ଟାନ୍ସି ବି ପୁରା ପରଫେକ୍ଟ ଅଛି। ଏବେ ଏହାକୁ କଭର କରି 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଏହି ଟାଇମ୍ ଭିତରେ ଆମେ ଚିନି ଶିରା ପ୍ରସ୍ତୁତ କରିନେବା। ଏଥିପାଇଁ ମୁଁ ସେମ୍ କପ୍ରେ 3 କପ୍ ପାଣି ନେଉଛି। ସେମ୍ କପ୍ରେ 2 କପ୍ ଚିନି ଆଡ଼୍ କରୁଛି। ଏବେ ଏଥିରେ ଆମେ ଗୋଟେ ଚାମଚ ରୋଜ୍ ୱାଟର୍ ଆଡ଼୍ କରିବା, ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ଆଡ଼୍ କରିବା ଏବଂ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ମିକ୍ସ କରିବା। 7ରୁ 8 ମିନିଟ୍ ଭିତରେ ଚିନି ଶିରା ପ୍ରସ୍ତୁତ ହୋଇଗଲାଣି। ଶିରାକୁ ଅଧିକ ଥିକ୍ କରିବା ବିଲକୁଲ ଦରକାର ନାହିଁ। ଶିରାରୁ ଚାମଚରେ ଅଳ୍ପ ଆଣି ଏମିତି ଆଙ୍ଗୁଳି ଟିପ ସାହାଯ୍ୟରେ ଦେଖିବେ, ଯେମିତି ଅଳ୍ପ ଅଠାଳିଆ ଲାଗୁଥିବ। ଏତିକି ପତଳା ଶିରା ହିଁ ଆମକୁ ମାଲପୁଆ ପାଇଁ ଦରକାର। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ ସାଇଡ଼୍ କରିନେବା। 15 ମିନିଟ୍ ପରେ ବ୍ୟାଟର ଫୁଲିକି ପୁରା ସେଟ୍ ହେଇଯାଇଛି। ଏବେ ଏଥିରେ ହାଫ୍ ଚାମଚ ଖାଇବା ସୋଢ଼ା ଦେବା। ଖାଇବା ସୋଢ଼ା ବିଲକୁଲ ଅଧିକ ପକାଇବେନି, ନହେଲେ ତେଲରେ ଛାଣିବା ବେଳେ ଏହା ପୁରା ଖୋଲିଯିବ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ମାଲପୁଆ ଛାଣିବା ପାଇଁ ମୁଁ ଏଠି ପ୍ୟାନ୍ରେ ତେଲ ଗରମ କରି ନେଇଥିଲି। ଏବେ ଏଥିରେ ଚାମଚ ସାହାଯ୍ୟରେ ବ୍ୟାଟରରୁ ଅଳ୍ପ ଅଳ୍ପ ଆଣି ଏମିତି ତେଲରେ ଦେବା। ଦେଖନ୍ତୁ, ଗୋଟେ ଥରରେ ମୁଁ 7ଟି ମାଲପୁଆ ଦେଇଛି। ଆପଣ ଆପଣଙ୍କ ପ୍ୟାନ୍ର ସାଇଜ୍ ଅନୁସାରେ ମାଲପୁଆ ଦେବେ। 2ରୁ 3 ମିନିଟ୍ ଭିତରେ ମାଲପୁଆର ଗୋଟେ ପଟ ଫ୍ରାଏ ହେଇଗଲା ପରେ ଆର ପଟକୁ ଓଲଟାଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏମିତି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ମାଲପୁଆ ଏବେ ପୁରା ଭଲ ଭାବରେ ଫ୍ରାଏ ହେଇକି କଲର୍ ବି ପୁରା ଚେଞ୍ଜ ହେଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ଏବେ ଏହି ମାଲପୁଆକୁ ପୂର୍ବରୁ ତିଆରି କରି ରଖିଥିବା ଚିନି ଶିରାରେ ପକାଇ ନେବା ଏବଂ 5ରୁ 6 ମିନିଟ୍ ଯାଏ ଭଲ ଭାବରେ ସୋକ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ କମ୍ ସମୟ ମଧ୍ୟରେ ପୁରା ବଜାର ଭଳି ରସଭରା ମାଲପୁଆ ଘରେ ବନିକି ରେଡ଼ି ହେଇଗଲା। ଏହା ଖାଇବାକୁ ବହୁତ ସଫ୍ଟ ଆଉ ଟେଷ୍ଟି ଲାଗିଥାଏ ଆଉ ବିଲକୁଲ ଜାଣିପାରିବେନି ଏହା ଗାଜରରୁ ହିଁ ପ୍ରସ୍ତୁତ ହେଇଛି। ଆଶା କରୁଛି ଆଜିର ଗାଜର ମାଲପୁଆ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ ଓ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.